ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଚାରିଆଡ଼େ ହସ ଖୁସିର ପରିବେଶ ଥିବାବେଳେ ଏକ ଦୁଃଖଦ ହୃଦୟ ବିଦାରକ ଖବର ଆସିଛି ଇନ୍ଫୋସିଟି ଥାନା ଅନ୍ତର୍ଗତ ଗଲ୍ଫ କ୍ଲବ କଲୋନୀରୁ। ଏକ ବନ୍ଦ ଘରୁ ଜଣେ ଗର୍ଭବତୀ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି।
କାର୍ତ୍ତିକ ପୂର୍ଣ୍ଣମୀରେ ପିଠା କରିବାକୁ ବିରି ବାଟିଥିଲେ। ବଡ଼ି ଭୋରୁ ସ୍ୱାମୀ ଝିଅଙ୍କୁ ଉଠାଇ ମନ୍ଦିର ପଠାଇଥିଲେ ଆଉ କହିଥିଲେ ଶୀଘ୍ର ଭୋଗ କରି ଘରକୁ ଫେରିବାକୁ। ଭୋଗ ଆଣିଲେ ଭୋଗ ପାଇ ଅରୁଆ ଖାଇବେ ବୋଲି କହିଥିଲେ ମିତାରାଣୀ। କିନ୍ତୁ ପରିବାର ଲୋକ ମନ୍ଦିରରେ ପୂଜା ସାରି ଘରେ ପହଞ୍ଚିଲା ବେଳକୁ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ମିତା ନିଜ ଓଢ଼ଣୀରେ ଝୁଲି ରହିଥିବା ଦେଖିବାକୁ ପାଇଥିଲେ ସ୍ୱାମୀ ଓ ଶାଶୁ।
ମୁଁ ଜାଣିନି, ମୁଁ ଯାଇନି ଡ୍ୟୁଟି ଯାଇନି। ଆସିଲା ବେଳକୁ ମୁଁ ଦୌଡ଼ା ଦେଇକି ମରିଛି। ଆଜି ଦେଖିଲା ବେଳକୁ ବୋଉକୁ କହିଲା ମନ୍ଦିର ଯା, ଝିଅକୁ କହିଲା ପଇସା ପତ୍ର ଦେଲା, ବୋଉ ମନ୍ଦିର ଗଲା, ଝିଅ ଗଲା। ଆସିଲା ବେଳକୁ କବାଟ ଦେଇକି କିଳିକି ଦେଖି।
ସିଏ ସବୁ ନର୍ମାଲ୍, ସେ କାହା ସାଙ୍ଗେ କଥାବାର୍ତ୍ତା କରନ୍ତି, ତାଙ୍କ କାମଧନ୍ଦା ଭଲ ତ ସେ ଭଲ। ହଁ, ଆମେ ମନ୍ଦିରରୁ ଜଷ୍ଟ ଆସିକି ପହଞ୍ଚିଲୁ, ସେଠି କବାଟ ଖୋଲୁଥିଲେ, ଖୋଲିଲେନି, ସେ ତାଙ୍କ ଶାଶୁ କାନ୍ଦୁଥିଲେ। ସେ ମୁଁ ପିଠା ବସିକି ତିଆରି କରୁଥିଲି, ଦୌଡ଼ିକି ଆସିକି ଦେଖିଲା ବେଳକୁ କବାଟ ବନ୍ଦ ଅଛି ଭିତର ପଟୁ।
9 ମାସର ଗର୍ଭବତୀ ଥିଲେ ମିତାରାଣୀ। ତାଙ୍କ ପେଟରେ ଦୁଇଟି ଛୁଆ ଥିବା କହିଛନ୍ତି ପରିବାର ଲୋକେ। କାହିଁକି ଏଭଳି ଘଟଣା ଘଟିଲା? ମିତାରାଣୀ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି? ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି ପୋଲିସ। ଖବର ପାଇ ଘଟଣାସ୍ଥଳରେ ଇନ୍ଫୋସିଟି ଥାନା ଅଧିକାରୀ, ଜୋନ୍ 6 ACP ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ କରିଛନ୍ତି।
କାଲି ରାତିରେ ପିଠା ସିଝେଇନି, ତାକୁ କାଟିକି ଦେନି, ବକେଟେ ଖାଇଲା। ଖାଇକି ସେଠୁ ଚା ଟିକେ ପିଇଲା। ସେଠୁ ପିଇକି ସେଠୁ ମୋତେ କହିଲା, ବୋଉ ଆଉ ଯିବ ଠାକୁର କତିକି? ସେଠୁ ମୁଁ କହିଲି, ନା, ମୋ ପୁଅ ଆସୁ, ମୁଁ ଯିମି। କହିଲା, ଆଉ ଯାଉନା, ସେ ଯାଉଛନ୍ତି, ଝିଅ ହେରିକା ଯାଉଛନ୍ତି, ଏଇ ସାଇ ମନ୍ଦିରରୁ ପଳେଇ ଆସିବ, ବୁଢ଼ୀ ମଣିଷ ଚାଲିପାରିବନି। ମୁଁ ଆକୁ କାଖେଇକି ନେଇକି ଗନି। ଆଉ ସାଇ ମନ୍ଦିରରୁ ଆଇଛି ତ କବାଟ ବାଡ଼ଉଛି। ମୁଁ ତାର କ'ଣ ଭଗବାନ, ତାର କ'ଣ ଥିଲା ବାପ, ମୁଁ ଆଉ କିଛି ଜାଣିପାରିଲିନି।
ଯେଉଁ ଗଲ୍ଫ କ୍ଲବରେ ଜଣେ କାମ କରନ୍ତି, ସେ ତାଙ୍କର ସ୍ତ୍ରୀ ଗତ ରାତିରେ ସେଠି ତାଙ୍କର ବେକରେ ଦଉଡ଼ି ଦେଇକି ସୁଇସାଇଡ଼୍ କରିଛନ୍ତି। ସେ ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲେ, ପ୍ରେଗନେଣ୍ଟ ଥିଲେ। କାରଣ କିଛି ଜଣାପଡ଼ିନାହିଁ। ସୁଇସାଇଡ଼ିଆଲ ପ୍ରାଇମେରୀ ଇନଭେଷ୍ଟିଗେସନରୁ ସୁଇସାଇଡ଼ିଆଲ ଲାଗୁଛି।
ସ୍ୱାମୀ ସନ୍ତୋଷ କୁମାର ରାଉତ ଏବଂ ସ୍ତ୍ରୀ ମିତାରାଣୀ ରାଉତକୁ ନେଇ ତାଙ୍କ ପରିବାର ଥିଲା। ପ୍ରଥମେ ଗୋଟିଏ ଝିଅ ଥିଲା ଏବଂ ଏବେ ଯାହା ଶାଶୁ ଉକ୍ତି ବାଢ଼ୁଥିଲେ ଯେ ତାଙ୍କର ସେ ପ୍ରେଗନେଣ୍ଟ ଥିଲେ ଏବଂ ତାଙ୍କର 2 ମାସ 8 ମାସରୁ ଏବଭ ହେବ ଇଏ ପ୍ରେଗନେନ୍ସି ଥିଲା ଏବଂ ଦୁଇଟି ଛୁଆ ଅଲ୍ଟ୍ରାସାଉଣ୍ଡ କରାଇଥିବା କଥା କହିଛନ୍ତି। ଦୁଇଟି ଛୁଆ ଥିବା ପେଟରେ ମଧ୍ୟ ଜଣାପଡ଼ିଛି। କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।